ମଧ୍ୟାହ୍ନ ଭୋଜନ ଯାଞ୍ଚ କରିବେ ଅଧିକାରୀ। ମାଲକାନଗିରିରେ ପ୍ରତି ସୋମବାର ଏଥର ଯାଞ୍ଚ ହେବ ପିଲାଙ୍କ ମଧ୍ୟାହ୍ନ ଭୋଜନ। ଏନେଇ ଭୋଜନ ଯାଞ୍ଚ କରିବେ ଜିଲ୍ଲାସ୍ତରୀୟ ଅଧିକାରୀ। ଆଜି ପଦ୍ମଗିରିରେ 18ଟି ସ୍ଥାନରେ କରାଯାଇଛି ଏହି ଯାଞ୍ଚ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିବ ଯାଞ୍ଚ ପ୍ରକ୍ରିୟା। ଛାତ୍ରଛାତ୍ରୀଙ୍କୁ ପରସା ଯାଉଥିବା ଖାଦ୍ୟ ଉତ୍ତମ ଗୁଣବତ୍ତା ସମ୍ପନ୍ନ ହୋଇଥିବା ନେଇ ସୁନିଶ୍ଚିତ କରିବାକୁ ଜିଲ୍ଲାପାଳ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନେଇ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟର ଗୁଣବତ୍ତା, ମାନ ଓ ସ୍ୱାଦ ପରଖିବେ ଏହି ଅଧିକାରୀମାନେ। ଇଏ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଏବେଠୁ ପିଲାଙ୍କ ମଧ୍ୟାହ୍ନ ଭୋଜନକୁ ଯାଞ୍ଚ କରିବେ ଅଧିକାରୀ। ଅଧିକାରୀମାନେ ଖାଦ୍ୟର ଗୁଣବତ୍ତା ଯାଞ୍ଚ କରିବା ପରେ ପିଲାମାନଙ୍କୁ ଦିଆଯିବ ଖାଦ୍ୟ। ମାଲକାନଗିରିରେ ପ୍ରତି ସୋମବାର ଯାଞ୍ଚ ହେବ ଏହି ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନ ଯାଞ୍ଚ କରିବେ ଜିଲ୍ଲାସ୍ତରୀୟ ଅଧିକାରୀ। ଆଜି ମଧ୍ୟ ପଦ୍ମଗିରିରେ 18ଟି ସ୍ଥାନରେ କରାଯାଇଛି ଯାଞ୍ଚ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିବ ଯାଞ୍ଚ ପ୍ରକ୍ରିୟା। ଛାତ୍ରଛାତ୍ରୀଙ୍କୁ ପରସା ଯାଉଥିବା ଖାଦ୍ୟ ଉତ୍ତମ ଗୁଣବତ୍ତା ସମ୍ପନ୍ନ ହୋଇଥିବା ନେଇ ସୁନିଶ୍ଚିତ କରିବାକୁ ଜିଲ୍ଲାପାଳ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ହୋଇଛି। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟର ଗୁଣବତ୍ତା, ମାନ ଓ ସ୍ୱାଦ ପରଖିବେ ଅଧିକାରୀମାନେ।